ଭୁଲରେ ବି ରଖନ୍ତୁନି ବଟ ସାବିତ୍ରୀ ବ୍ରତ, ନହେଲେ ଏହି ଚାରି ମହିଳାଙ୍କ ପାଇଁ ଆସିପାରେ ବଡ଼ ବିପଦ। ନ ମାନିଲେ ସ୍ୱାମୀଙ୍କର ହୋଇପାରେ ମୃତ୍ୟୁ। ତେବେ କିଏ ସେହି ଚାରି ମହିଳା? କାହିଁକି ସେମାନଙ୍କୁ ବଟ ସାବିତ୍ରୀ ବ୍ରତ କରିବାକୁ ହୋଇଛି ମନା? ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରତିଟି ସଧବା ନାରୀ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ନିର୍ଜଳା ଉପବାସ ରହି ସ୍ୱାମୀଙ୍କ ପାଇଁ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। ସାବିତ୍ରୀ ଅମାବାସ୍ୟା କେବଳ ଓଡ଼ିଶା ନୁହେଁ, ବିହାର, ଉତ୍ତରପ୍ରଦେଶ, ନେପାଳରେ ମଧ୍ୟ ପାଳନ କରାଯାଏ। ଏହାକୁ ସେଠାରେ ବଟ ସାବିତ୍ରୀ ବୋଲି ମଧ୍ୟ କୁହାଯାଏ। ସାବିତ୍ରୀ ଅମାବାସ୍ୟା ପ୍ରତ୍ୟେକ ଓଡ଼ିଆ ନାରୀ ନିଜ ସ୍ୱାମୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ, ନିରାମୟ ଜୀବନ ଲାଗି ଦେବୀ ସାବିତ୍ରୀଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଏପରି ଚାରି ମହିଳା ରହିଛନ୍ତି, ଯାହାକୁ ବଟ ସାବିତ୍ରୀ ବ୍ରତ ପାଳନ କରିବାକୁ ବାରଣ କରାଯାଇଛି। ଯଦି ଏହି ନିୟମ ନ ମାନି ଏହି ମହିଳାମାନେ ସାବିତ୍ରୀ ବ୍ରତ ରଖିଥାନ୍ତି, ତେବେ ବହୁତ ବଡ଼ ଅନର୍ଥ ହୋଇଥାଏ। ଏହି ଚାରି ମହିଳା ଯଦି ବଟ ସାବିତ୍ରୀ ବ୍ରତ ପାଳନ କରନ୍ତି, ତେବେ ତାଙ୍କ ପାପର ଫଳସ୍ୱରୂପ ତାଙ୍କ ସ୍ୱାମୀଙ୍କର ମଙ୍ଗଳ ହେବା ପରିବର୍ତ୍ତେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇପାରେ। ଶଙ୍ଖା ସିନ୍ଦୁର ବଜ୍ର ରହିବା ପରିବର୍ତ୍ତେ ଅକାଳରେ ଚାଲିଯାଇପାରେ ତାଙ୍କ ସ୍ୱାମୀଙ୍କ ଜୀବନ। ତେବେ କିଏ ସେହି ଚାରି ମହିଳା? କାହିଁକି ସେମାନଙ୍କୁ ଏପରି ଏକ ଧର୍ମ କାମ କରିବାରୁ ନିବୃତ୍ତ କରାଯାଇଛି? ତେବେ ଏହା ପଛରେ କ'ଣ ରହିଛି ରହସ୍ୟ? କ'ଣ ସତରେ ସେମାନେ ବଟ ସାବିତ୍ରୀ ବ୍ରତ ପାଳନ କଲେ ଏତେ ବଡ଼ କ୍ଷତି ହୋଇଥାଏ? ତେବେ ଆସନ୍ତୁ ଜାଣିବା ସେହି ଚାରି ମହିଳାଙ୍କ ବିଷୟରେ। ଯଦି କୌଣସି ମହିଳାମାନଙ୍କର ସ୍ୱାମୀ ବ୍ୟତୀତ ଅନ୍ୟ କୌଣସି ପୁରୁଷ ସହ ଅନୈତିକ ସମ୍ପର୍କ ରହିଛି, ତେବେ ସେହି ମହିଳାମାନଙ୍କୁ ବଟ ସାବିତ୍ରୀ ବ୍ରତ ପାଳନ କରିବାକୁ ମନା କରାଯାଇଛି। କାରଣ ସେମାନେ ଏହି ବ୍ରତ ରଖିବା ଦ୍ୱାରା ସ୍ୱାମୀର କୌଣସି ଲାଭ ହୋଇନଥାଏ, ବରଂ ଏହା ସ୍ୱାମୀର ବର୍ବାଦୀର କାରଣ ହୋଇଥାଏ। ଯଦି କୌଣସି ପୁଅ ଅବା ଝିଅ ବିବାହ ବନ୍ଧନରେ ବାନ୍ଧି ନ ହୋଇ ଲିଭ୍-ଇନ୍ରେ ରହୁଥାନ୍ତି, ତେବେ ସେହି ମହିଳା ବ୍ରତ ରଖିଲେ ସ୍ୱାମୀଙ୍କର ମଙ୍ଗଳ ହେବା ପରିବର୍ତ୍ତେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଏହା ଘର ପାଇଁ ମଧ୍ୟ ଅଶୁଭ ସଂକେତ ହୋଇଥାଏ। ତୃତୀୟରେ, ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୋଇ ଛାଡ଼ପତ୍ର ହୋଇଯାଇଛି, ସେହି ମହିଳା ସ୍ୱାମୀଙ୍କ ଠାରୁ ଦୂରରେ ରହୁଛନ୍ତି, ତେବେ ସେହି ମହିଳାମାନେ ମଧ୍ୟ ବଟ ସାବିତ୍ରୀ ବ୍ରତ କରିବା ଅନୁଚିତ। ଚତୁର୍ଥରେ, ଯଦି କେଉଁ ମହିଳା ଗର୍ଭବତୀ ଅଛନ୍ତି, ତେବେ ତାଙ୍କୁ ଏହି ବ୍ରତ ପାଳନ କରିବାକୁ ବାରଣ କରାଯାଇଛି। ଗର୍ଭସ୍ଥ ଶିଶୁର କିଛି କ୍ଷତି ନ ହେଉ ବୋଲି ସେଥିପାଇଁ ଏହି ବ୍ରତ କରିବାକୁ ବାରଣ କରାଯାଇଛି। ଯଦି ଗର୍ଭବତୀ ମହିଳାମାନେ ଏହି ବ୍ରତ ରଖିବାକୁ ଚାହୁଁଥାନ୍ତି, ତେବେ ବ୍ରତ ରଖିବା ଆଗରୁ ଡାକ୍ତରଙ୍କ ପରାମର୍ଶ ନେଇ ରଖିବା ଉଚିତ। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.